ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ମେରୁ ସଂକ୍ରାନ୍ତି। ମେରୁ ସଂକ୍ରାନ୍ତି ମାନେ ପଣା ସଂକ୍ରାନ୍ତି। ତ ଆଜି ହେଉଛି ଓଡ଼ିଆ ନବବର୍ଷ। ତ ଆମେ ଏବେ ଯିବୁ ଏବେ ମେରୁ ଦେଖିବା ପାଇଁ। ମେରୁ ମାନେ ଯେଉଁ ଦଣ୍ଡଯାତ୍ରା ଲାଷ୍ଟ ଦିନ ଆଜି। ତ ଚାଲନ୍ତୁ ଯିବା ଏବେ ଦେଖିବା। ମୁଁ ଡାଇରେକ୍ଟ ଆପଣମାନଙ୍କୁ ମେରୁ ଦେଖେଇବି। ଚାଲନ୍ତୁ ଯିବା ଏବେ ପଥରପୁଞ୍ଜି। ପଥରପୁଞ୍ଜି ଦେଖିବା କ'ଣ କ'ଣ ଚାଲିଛି, କ'ଣ ହେଉଛି। ଚାଲ ବୁଲିବା।
ଗୋଟେ ମୁଭିଟା ବାହାରୁଛି ଏବେ ଆସିବ।
ଏବେ ଆସିବ ଓଡ଼ିଆ ମୁଭି।
ପୁରା ଦଣ୍ଡନାଚ ଦେଖିବ। ସୂର୍ଯ୍ୟମୟୀ ଅଛି ସେଇଟା। ସୂର୍ଯ୍ୟମୟୀ। ଓଡ଼ିଆ ହେଇଗଲା। ନାଇଁ ଭାଇ, ତାର ଏଠି ବଢ଼ିଆ ଅଛି, ଆଙ୍କର ତ ବେଟର ଅଛି ବାକି ରୁମ୍।
ଲୋକମାନଙ୍କର ବହୁତ ଭିଡ଼ ଅଛି। ମାଆଙ୍କ ଦର୍ଶନ ପାଇଁ ବେଶୀ ଭିଡ଼ ଅଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ପବ୍ଲିକ ଦେଖିପାରୁଥିବେ।
ରିଲୁ ସେଥିରେ ସ୍ପେଶିଆଲ।
ହଁ, ଆମେ ଆଇଛୁ ଫ୍ରେଣ୍ଡଙ୍କ ସହିତ, ସମସ୍ତେ ମିଶିକି ବୁଲୁଛୁ ମେରୁ ଯାତ୍ରା। ଯେହେତୁ ଆଜି ପଣା ସଂକ୍ରାନ୍ତି,
ସବୁଦିନେ କଷ୍ଟ ପାଇବା ଅପେକ୍ଷା
ଓଡ଼ିଆ ନବବର୍ଷ। ସେ ସେପଟେ କୁଆଡ଼େ ଗଲାଣି? ଆଉଥରେ ବଣ୍ଡା ଖାଇବାକୁ ଗଲା ନା କ'ଣ? ନାଁଟା ତ ସରବଣା ଆଉ।
ଚାଟ କଣ ପାଣି ମିଶି ଯାଉଛି।
ଖାଇ ଯାଉଛନ୍ତି, ଇଆଡ଼େ କିଛି ନାହିଁ।
ଚାଲ, ଗହଳି ଦେଖିପାରୁଛ କେମିତି ଅଛି। ଏଇ ଚଷା ଦୋକାନ ଆଇଛି ଆଉ ଗୋଟେ। ଏବେ ଯିବା ଆମେ ସେଇଠି ଚଷା ଚେକ୍ କରିବା। ଏ ପିଲା ନ ରାଇଛି ରେ, ବଡ଼ ଲୋକ ରାଇଛି, ଖାସ୍ ନାହିଁ। ପସରା ପଡ଼ୁଛି।
ଆମେ ଯୋଉଠି ଠିଆ ହେଇଥିଲେ ସେଇଟା ବଢ଼ିଆ ଜାଗାଟା।
ଚାଲ, ଆମ ଗାଁ ଲୋକ ଆଇছে। ଦେଖ ମକା ସିଝା ଓ।
ବୋପା, ହାଉଳି ମାରିଦେଲାଣି।
ଆମ ଗାଁର ହିମାଳୟ ସୋଡ଼ା।
ତମ ଗାଁ
ହଁ, ଆମ ଗାଁ ହିମାଳୟ।
ଓନରୁ ଦେଖ ମୋ।
ମାଲିକ ଇଏ ଡାକ ପ୍ରଧାନ।
ଆମ ଯାତ୍ରା, ଆମ ଗାଁ ଯାତ୍ରା ହେଲେ ଏମିତି ପଡ଼ିବ।
ଆମ ଗାଁ ଯାତ୍ରା ହେଲେ ଏମିତି ପଡ଼ିବ। ଆଉ ଆମ ଗାଁ ପିଲା ନାଇଁ ବିକୁଛନ୍ତି। ଦେଖିପାରୁଥିବେ, ଏ ଶୀତ ମୋ ଫ୍ରେଣ୍ଡ। ଆକୁ ଆଗରୁ ତ ଆମେ ବ୍ଲଗ୍ରେ ଦେଖିପାରୁଥିବେ। ଇଏ ଆମ ଗାଁ ଲୋକ, ଦେଖିପାରୁଥିବେ, ମାଲିକ ହିମାଳୟ ସୋଡ଼ା। ବିଜନେସ୍।
ଏଇଠି ଆଉ ଗୋଟେ ଓନର ଏପଟେ।
ଏପଟେ ଆଉ ଗୋଟେ ଅନର, ପାର୍ଟନରସିପ୍ ବ୍ରଦର୍ସ। ଚାଲ, ଆମେ ଯିବା ଆଗକୁ ଆଗକୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ। ମ୍ୟାଡ଼ାମ୍ ମାନେ ଦେଖ, ଚାଟ ଖାଉଛନ୍ତି। ହଁ? ଚାଲ ଆଗକୁ ଯିବା, ଦେଖିବା କ'ଣ କ'ଣ ଚାଲିଛି। ଖାଇବା ଆଗରୁ ଆଖୁ ରସ। ପଇସା ଦେବା ପାଇଁ ମାଡ଼ଗୋଳ।
ଖେଳ ଟିମ୍ ନେଇଛି।
ताजा ताजा गन्ने का जूस, बड़े गिलास 20 रुपया।
ଆଖୁ କା ଜୁସ୍ କେମିତି କହିଦେଲ?
ପିଲାମାନଙ୍କ ପାଇଁ ଖେଳନା।
350।
350। ହେଲିକପ୍ଟର ନାଇଁ, ଏଇଟା ଅମଡ଼ା ଉଡୁଛି। ଏଇ ପା ଦେ, ଏଇଟା ଅମଡ଼ା ଉଡୁଛି, କୁଆଡ଼େ ଯିବ ତାର ଗ୍ୟାରେଣ୍ଟି ନାହିଁ। ହଁ, ହେଲିକପ୍ଟର। हर एक माल 10 रुपया। हर एक माल 10 रुपया। ମାଗିନା ନକା ଗହଳି, ଆଉ କିଏ ନାହିଁ ଏଇଠି।
10 ଟଙ୍କା।
10 ଟଙ୍କା ଲୋକ। ଯୋଉ ଆକର ରହିବା ନେଇ ଯୋଉ ମ୍ୟାଗି।
ରେନ୍ ହେଲା, ରେନ୍।
ବର୍ଷା ପୂର୍ବରୁ ଯେହେତୁ ସଂକ୍ରାନ୍ତି ଅଛି।
କଙ୍କଡ଼ା।
ମୋଚି ମୋଚି।
ସେ କଙ୍କଡ଼ା ଏଇଟା କେତେ ଭାଇ?
ସେ ଏଇଟା ଅଶୋକ ଘର ନା?
ଲାଇନଟା ଯା ପୁରା। ଅଶୋକ ହେଲା ସେ।
ଅଶୋକ, ହଁ। ଅଶୋକ ସାଙ୍ଗ, ଏ ସାଙ୍ଗ ପାଖକୁ ଆଜି। ଆରେ ଏ କ୍ଲାସମେଟ୍ ସାଙ୍ଗ ଅଛି କ'ଣ ଆମେ ଆଉ ଆଗକୁ ଦେଖି। ହରେକ ମାଲ 10 ରୁପିଆ। ଏ ଅଶୋକ, ସେଇଠୁ ତମ ପାଖକୁ ଆଇଛୁ ଏବେ, ଜାଣିଛ ନା ନାଇଁ? ତମେ ଅଛ ହେଲେ। ହଁ।
କହିଦଉନ ଟିକେ।
ଇଏ ହେଉଛି ଆମ କ୍ଲାସମେଟ୍ ସାଙ୍ଗ, ଦେଖିପାରୁଥିବେ। ଏବେ ତାଙ୍କର ବଡ଼ ବିଜନେସ୍ ଚାଲିଛି। ଏ ମୁଣ୍ଡରୁ ନେଇ ସେ ମୁଣ୍ଡ ବିଜନେସ୍ ମାଇଣ୍ଡ ତାଙ୍କର।
ଥିଲା କେତେରେ?
ଆମ ଗାଁ ନାଟ ନାଗି ଭାଇ ନିମନ୍ତ୍ରଣ ରହିଲା। ଆମ ଗାଁ ନାଟ ନାଗି ଆସିବ ହେଲା। ହାଁ, ଦେଖୁନୁ କ'ଣ ନବ ଏଇଟା।
ସେଇଟା କେତେ ଟଙ୍କା ତୁ ଜାଣିନୁ? ଆଚ୍ଛା।
ବିଜନେସ୍ ଅଶୋକ, ଅଶୋକ ବିଜନେସ୍ ଗୋଟେ ବଡ଼ ହେଇଗଲାଣି ତମର ଗୋଟେ, ନାଇଁ? ଆଉ ଏତିଆ ଆରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ପରା। ସମାଜ ପିଲା ଦେଖିବ, ପିଲା ଦେଖିବ, ପିଲା ଦେଖିବ ବୋଲି ସାଙ୍ଗ ପାଖରୁ ନଉଛି ସେ ଚକ ଦେଖ। ଏଇଟା ଫ୍ୟାମିଲି ବିଜନେସ୍ ତାଙ୍କର।
ଏଇଟା କେତେ? ଏଇଟା କେତେ? ସବୁ 10।
ଯେଉଁମାନେ ବି ନେବ, ଆମ ଅଶୋକ ଭାଇ ପାଖକୁ କଣ୍ଟାକ୍ଟ କରିବେ।
ନମ୍ବରଟା?
ଆମ ଗାଁର।
ନମ୍ବରଟା ଲେଖା ହଉନି।
ନମ୍ବରଟା ପଛରେ ମିଳେ। ଆରପଡ଼ା କହିଲେ ସମସ୍ତେ ଚିହ୍ନିବେ, ପଳେଇ ଆସିବ। ନାଇଁ ବା, କଷ୍ଟମର ମୁଁ ଆମ ସାଙ୍ଗର ଯାହାହେଲେ ବିଜନେସ୍ ମୁଁ ଆଗକୁ ନେବାକୁ ଚାହେଁ। କିଏ ଆଇଲା କହୁଛୁ? ଜୟନଗର ମେରୁ ଭାଙ୍ଗିଗଲାଣି, ସେପଟେ ଆହୁରି ମେରୁ ଚାଲିଛି। ହଁ, ବେଶୀ ସାଉଣ୍ଡ ହେଇଯାଉଛି। ଓହୋ, ସେପଟେ ସବୁ ମେରୁ ଭାଙ୍ଗିଗଲାଣି। ଜୟନଗଡ଼ ନାଇଁ, ଜୟନଗଡ଼ ନା ସେପଟେ ଏରେଣ୍ଡ୍ରା ହେଲେ ଭାଙ୍ଗି ଯାଇଛି। ଲୋକଙ୍କର ଦେଖିବା କେତେ ଭିଡ଼। ଆମେ ସେପଟେ ସେଇଠୁ ଦେଖିକି ଏବେ ଏଇଠି ପଳେଇ ଆସିଲୁ। କିନ୍ତୁ ଏଇଠି ହେଲେ ମେରୁ ସରିଗଲାଣି, ମେରୁ ପୂଜା ସରିଗଲାଣି। ଏଇଠି ଟ୍ରେଜ୍ ପଡ଼ିବ ପରା ଆଉ।
କ'ଣ ପୁରା ଅଟା ଅଛି ନା କଣ? କୋପଟେ?
ରାସ୍ତା ବନ୍ଦ ଅଛି, ଟ୍ରେଜ୍ ପଡ଼ିବ ଏଇଠି ଆଉ।
ଏଇଠି ପଳେଇବ।
ଏଇଟା ଆମେ ବୁଲେଇ ଦେଲେଣି ପରା ସିଆଡ଼େ। ଏପଟେ ଯିବନି, ଏପଟେ ଯିବନି, ବୁଲେଇ ଦିଅ, ଗାଡ଼ି ବୁଲେଇ ଦିଅ। ଏପଟେ ମେରୁ ପୂଜା ସରିଲାଣି ଜୟନଗଡ଼। ଆମ ସେପଟେ ଲାଗିଥିଲା ଆରସ ଜୟନଗଡ଼। କମଲା ଶାଢ଼ୀ ପିନ୍ଧି ଯିବ। ଆମେ ଆଜି ଫସିଗଲୁ, ଏପଟେ ବୁଲେଇ ଗାଡ଼ି ଯାଉଛୁ ଆଉ। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ମେରୁ ପୂଜା। ଆମେ ପଳେଇଥିଲୁ ସିଆଡ଼େ ବୁଲିବାକୁ, ଦେଖିପାରୁତେ। ତ ଏବେ ଆମେ ଆସିଲୁ, ଟ୍ରାଫିକରେ ପହଞ୍ଚିଲୁ। ତଥାପି ହଁ।
ଦେଖିପାରିଲୁନି।
ମୁଁ ଯିଏ ଦେଖିପାରୁନ, ତାହେଲେ ମୁଁ ଅନ୍ୟ କ୍ଲିପ୍ ଆପଣଙ୍କୁ ଦେଖେଇଦିଏ। ଆମ ପାଖରେ ଫଟୋ ଅଛି, କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ
ଭିଡ଼ କହିଲୁନି, କେତେ ଭିଡ଼ ଥିଲା?
ହଁ।
ଭିଡ଼।
ଭିଡ଼ ତ ପ୍ରବଳ ଥିଲା। ଆମେ ଟ୍ରାଫିକରେ ଫସିଯାଇ ସେଥିପାଇଁ ଦେଖିପାରିଲୁ। ଆଇଲା ବେଳକୁ ମେରୁ ପୂଜା ସରିଗଲାଣି। ତ ଆମେ ପ୍ରସାଦ ଧରି ଏବେ ଯିବା ଭାରି ଘରକୁ। ଫାଇନାଲି ସାଙ୍ଗମାନେ, ଘରକୁ ପଳେଇ ଆସିଲି। ଦେଖିପାରୁଥିବେ, ଆଇରି ଫ୍ରେଶ୍ ହେଇଲି, କପଡ଼ା ଚେଞ୍ଜ ହେଇଲି। ଏବେ ଯିବା ଲିଚୁ ସଜେଇବ। ଆଉ ଦାଣ୍ଡରେ ପୁରା ବାନର ମରା ହେଉଛି, ମୁଁ ଆପଣଙ୍କୁ ଦେଖି। ଚାଲ ଯିବା ଏବେ ଲିଚୁ ସଜେଇବା। ଲାଇଟ୍ ବନ୍ଦ ଅଛି ବାବା। ଚାଲ ଯିବା ଏବେ ଦାଣ୍ଡ ଲିଚୁ ସଜେଇବା। ସାହିର ପିଲାମାନଙ୍କର କଳାକୃତି।
ମ୍ୟାନେଜର। ଆଉ ସମସ୍ତେ ସାଇ ପିଲାମାନେ ଲାଗିଛନ୍ତି କାମରେ। ଆଉ ଆମେ ଯିବା ଆଗକୁ ଏବେ, ଗାଁ ଦେଖିବା, ବିଡ଼ି ଦେଖିବା କ'ଣ କୋଉଠି ହେଇଛି। ଚାଲ, ଗାଡ଼ିରେ ଯିବା, ବିନା ପାଣିର ମୋର।
ଏଠି ଗଞ୍ଜେଇ କାଟୁଛନ୍ତି।
ଗଞ୍ଜୁଡ଼ ଆଡ଼ି ବାଉଁଶ ରରେ ପଡୁ ରେ। ଆମ ଗାଁ ମାଣିକେଶ୍ୱରୀ ଟେମ୍ପଲ।
ଭାଇ, ଆମ ଗାଁରେ ହଉଛି ଭଲ ଭଲ।
ହଁ। ଇଏ ହେଉଛି ଗରଦ୍ୱାର ସାହି, ଦେଖିପାରୁଥିବେ। ମୂର୍ତ୍ତି ମାନ ସବୁ ମୁହଁ ଘୋଡ଼ା ହେଇଯାଇଛି। କମଲା। ନୂଆ ସାହି ଏଟା କ'ଣ କାଳୀ ମା ଫଟୋ?
ବୋର୍ଡ ଗୋଟେ ନାହିଁ, ଅନ୍ଧାର ଅନ୍ଧାର ରହୁଛି ନା ଟିକେ।
ଦେଖିବ ବୋଲେ ଆମ ବଡ଼ଦାଣ୍ଡ ପୁରା ଷ୍ଟାଇଲିଶ ନାହିଁ ରେ।
ଗଣେଶ ମେଣ୍ଢ ଏଇଟା ରୋଡ ସାଇଡ୍ ନା, ଗଣେଶ ମେଣ୍ଢ ଯିବା ଏଣ୍ଟ୍ରି ମାରି।
ସେ ସାଇଡ୍, ସେ ସାଇଡ୍।
ସାହୁ ହଁ। ସେ କାଳିଟା ନାଇଁ।
ବର୍ତ୍ତମାନ ପାଣ ସାହି ଏଣ୍ଟ୍ରି।
ପାଣ ସାହି ଏଣ୍ଟ୍ରି।
ଗଣେଶ ତାଙ୍କ ସାଇଡ୍ ଭଲ ଭଲ କରିଦେଇଛନ୍ତି।
ଜୋରଦାର ପାଣ ସାହି ଦେଖ, ଏକ ନମ୍ବର।
ଶୋଉନୁ ରେ।
ସରସ୍ୱତୀ। ଏଇଟା ଅନ୍ଧାର ହେଇଛି ଗୋଚିରେ ମେନ୍ ରୋଡ଼। ଏପଟେ ଦୋଳି। ଏପଟେ ଉପାଧି ପାଇଁ ଜାଗା ପୁରା କେତେ। ମନ୍ଦିର ଭିତରେ କରୁଛନ୍ତି ରେ, ଗାଁଟା ଯାକ ଜାଗା ମନ୍ଦିର ଭିତରେ। ଏଟା ମନ୍ଦିର ଭିତରେ ପ୍ରବେଶ। ଆମେ ପଳେଇ ଆସିଛୁ, ଦେଖିବାକୁ ଈଶାନଙ୍କର ମନ୍ଦିର। ଆଉ ଈଶାନଙ୍କର ମନ୍ଦିର ଲୋକମାନେ ଅଛନ୍ତି। କାଲି ନୂଆ ସାହି ପନିପରିବା କାଟିବା, ଉପାଧି ପାଇଁ ପନିପରିବା କାଟିବା ପାଇଁ ତାଙ୍କର ଇଏ ଥିଲା, ସେଥିପାଇଁ ନୂଆ ସାହି ଲୋକମାନେ ପୁରା ଜମା ହେଇଛନ୍ତି। ଗାଁ ଲୋକ ବି କିଛି ଅଛନ୍ତି ଏଥିରେ। ଦେଖିପାରୁଛେ, ଈଶାନେଶ୍ୱର ମନ୍ଦିର ପାଖରେ ଆମେ ବି ଜମା ଅଛୁ। ଏପଟେ ନାମ ପାଇଁ ସେପଟେ ହନୁମାନ ମନ୍ଦିର ଅଛନ୍ତି, ଆଉ ସେପଟେ ନାମ ଯଜ୍ଞ ସବୁ ଯଜ୍ଞ ମଣ୍ଡପ ଅଛି। ମୁଁ ଆପଣଙ୍କୁ ଗଲେ ସେପଟେ ଦେଖେଇ। ଚାଲନ୍ତୁ ଯିବା। ହନୁମାନ ମନ୍ଦିର ଦେଖିପାରୁଛେ, ପ୍ରତିଷ୍ଠା ହେଉଛି। ଆଉ ଏପଟେ ଯଜ୍ଞ ମଣ୍ଡପ। ଏପଟେ ପୁରା ଯଜ୍ଞ ମଣ୍ଡପ ପୁରା ତିଆରି ହେଇକି ଅଛି ଏଇଠି। ଗାଁ ଲୋକମାନେ ବି ଅଛନ୍ତି ପୁରା ମନ୍ଦିରରେ। କାଲି କଳସ ଯାତ୍ରା ହେଉଛି।